Hello friend, welcome back to our new vlog. ବର୍ତ୍ତମାନ ମୁଁ ଶୋଇକି ଜଷ୍ଟ ଉଠିଲି, ଆଉ ଉଠିଲା ବେଳକୁ ଦେଖିଲି ଯେ ଗେଲି ତାଙ୍କର ଏଇଠି ବସିକି ପିଆଜ କାଟୁଛନ୍ତି। ପିଆଜ କ'ଣ ପାଇଁ କାଟୁଛନ୍ତି ଜାଣିଛନ୍ତି? ଆକ୍ଚୁଆଲି କ'ଣ ହେବ?
ପିଆଜି ବନା।
ପିଆଜି ବନା ହେବ। ତ ଏବେ ସନ୍ଧ୍ୟା ବେଳେ ଶୋଇକି ଉଠିଲା ପରେ ଗରମ ଗରମ ପିଆଜି ଖାଇବାର ମଜା କିଛି ଅଲଗା ଅଛି। ତ ବର୍ତ୍ତମାନ ଗୋଟେ କାମ ହେଉଛି, ପିଆଜ ସିନା ସେ କଟାକଟି କରୁଛନ୍ତି, ବର୍ତ୍ତମାନ ବେସନ ନାହିଁ, ମୋତେ ଏବେ ଯିବାକୁ ପଡ଼ିବ ବେସନ ଆଣିବା ପାଇଁ। ତ ମୁଁ ମାର୍କେଟ ଯିବିନି ପୁରାପୁରି, ଆମ ଗାଁରେ ଗୋଟେ ଖାନଦାନୀ ଦୋକାନ ଅଛି, ସେଇ ଦୋକାନକୁ ଯାଇକି ସେଇଠୁ ବେସନଟା ନେଇ ଆସିବା। ଆସିଲେ ଗରମ ଗରମ ପିଆଜି ଛଣା ହେବ, ଖିଆ ହେବ। ନା କ'ଣ କହୁଛ? ନା କ'ଣ କହୁଛ?
ସେଇ ଗଛରୁ ବାଇଗଣ ଆଉ କଞ୍ଚା ଲଙ୍କା ତୋଳିକି ନେଇ ଆସ।
ସେଇଟା ତୁମେ ଯିବ ଆଣିବା ପାଇଁ। କେମିତି କ'ଣ ତୋଳୁଛ ମୁଁ ସେଇଟା ଦେଖେଇବି, ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ହଁ କି ନାହିଁ? ଦେଖିବା ପାଇଁ ଚାହୁଁଛନ୍ତି ତ? ହଁ କହିଲେ ପରା ସମସ୍ତେ। ଓକେ, ଠିକ୍ ଅଛି, ମୁଁ ଯାଇକି ଖାଲି ବେସନଟା ନେଇକି ଆସୁଛି, ଆସିଲେ ଯିବା। ଓକେ।
ସନ୍ଧ୍ୟା ହେଇଯିବ।
ଆରେ ନାଇଁ, ସନ୍ଧ୍ୟା ହେବନି, ମୁଁ ଖାଲି ଯିବି ଆସିବି ଜଷ୍ଟ 2 ମିନିଟ୍ରେ।
ମୁଁ ଗଛରୁ ତୋଳିଦେବି ନା।
ନାଇଁ, ଆସିଲେ। ଓକେ, ପିଆଜ କଟାକଟି ଚାଲିଛି, ଏପଟେ ବହୁତ ପିଆଜ ରଖା ହେଇଛି ଆହୁରି। ଠିକ୍ ଅଛି, ଅଧିକ କରି କରିବା। ଓକେ, ପୁରା ଯିବା ଛାତ ଉପରେ ବସି ପୁରା ଅଲଗା ପ୍ରକାର ଖିଆ ହେବ। ଚାଲ ଏବେ ଯାଇକି ବେସନଟା ନେଇକି ଆସିବା। ବର୍ତ୍ତମାନ ଦେଖିବେ ମୁଁ ଯେଉଁ ଗାଡ଼ିରେ ଯିବି ସେଇଟା ଗୋଟେ ମାନେ ଖାନଦାନୀ ଗାଡ଼ି ଆମର, ବହୁତ ଅଲଗା ପ୍ରକାର ଗାଡ଼ି, ଯେଉଁ ଗାଡ଼ିରେ ଆପଣ କେବେ ବି ବସିନଥିବେ। ତ ସେଇ ଗାଡ଼ିରେ ମୁଁ ଏଇନା ବସିକି ଯିବି, ଆପଣ ଦେଖନ୍ତୁ, ମଜା ଆସିଯିବ। ବାବାଙ୍କର ଗାଡ଼ିଟା ସେଇଠି ଅଛି, ସେଇଠୁ ନେଇକି ଗାଡ଼ିଟା ଯିବା। ରାସ୍ତାଟା ଏବେ ଯାହା ଟିକେ ଶୁଖିଯାଇଛି ଦେଖିପାରୁଥିବେ, ଶୁଖିଗଲା ପରେ ବି ଇଏ ଦେଖାହେଉଛି କେଉଁ ପ୍ରକାର ଦେଖିପାରୁଥିବେ। ଖରା ବି ଦେଇଛି, ମାନେ ଆଜି ପ୍ରବଳ ଖରା ସତରେ, ମାନେ ବିଶ୍ୱାସ କରିପାରିବେନି, ବର୍ଷା ହେଲା ଟାଇମ୍ରେ ଯେମିତି ଘରୁ ବାହାରି ହେଉନଥିଲା, ଏବେ ଖରାରେ ଘରୁ ବାହାରି ହେଉନାହିଁ। ଆଉ ଗାଡ଼ି ତ ଅଛି, ଗାଡ଼ି ବାବା ପୁରା ତାକୁ ପ୍ୟାକିଂ କରି ରଖିଛନ୍ତି। ଗୋଟେ ସାଇକେଲ କାହାର ମିଳିଥିଲେ ମୁଁ ଯାଇଥାନ୍ତି। ଏଇଠି ଏତେ ଗୁଡ଼ା ସାଇକେଲ ସବୁ କାହାର ଅଛି? ଏଇ ସାଇକେଲଟା ଗୋଟେ ଚାବି ଖୋଲା ଅଛି। ଆଜି ସାଇକେଲ ନେଇକି ଯିବା, କାହାର ସାଇକେଲ ମୁଁ ଜାଣିନି, ଏଇଠି ଅଛି, ନେଇକି ପଳେଇଯିବା। ଓକେ, ଏଇଟା କାହାର ସାଇକେଲ ଜାଣିଛ କି? ଏଇଟା କାହାର ସାଇକେଲ?
ନା, ଏଟା ୟାର ପାଗଲ।
ପାଗଲ, ଠିକ୍ ଅଛି, ସେ ଯାହାର ହଉ ଆଜି ସାଇକେଲ ନେଇକି ଯିବା। ଆଉ ଗାଡ଼ି ସେ ଯେମିତି ବାବା ପ୍ୟାକିଂ କରି ରଖିଛନ୍ତି, ତାକୁ ଖୋଲିକି ନେଇକି ଯାଇ ହେବନି।
କେମ ଯିବ?
ଏଇ ଦୋକାନକୁ ଯିବା, ଏଇଠି ପାଖରେ, ଏଇଠି ଚାବି ଖୋଲା ଅଛି ପୁରା।
ସାଇକେଲରେ ତ ଚାବି ମରା ଅଛି, କେମିତି ଯିବ?
ବହୁତ ଦିନ ପରେ ଆଜି ସାଇକେଲ ନେଇକି ଯାଉଛି, ଅଲଗା ପ୍ରକାର ଏକ୍ସପିରିଏନ୍ସ ସତରେ। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ୟାର ହର୍ନ ଫର୍ନ ବି କିଛି ନାହିଁ।
ନା, ସାଇଡ ହେଇଯିବ। ନା।
ସାଇକେଲ ନେଇକି ଗଲା ଗୋଟେ ଅଲଗା ମଜା ଅଛି। ସାଇକେଲ ଚଲେଇଲା ବେଳକୁ ଗୋଟେ କେମିତି କେମିତି ଲାଗୁଛି, ମାନେ ବହୁତ ଦିନ ହବ ସାଇକେଲ ଚଲା ହେଇନାହିଁ ନା, ଚଲେଇଲା ବେଳକୁ ଗୋଟେ କେମିତି ଲାଗୁଛି, ଯେମିତି ଗୋଟେ କିଛି ନାହିଁ ନାହିଁ ଭଳିଆ ଲାଗୁଛି, ହାଲକା ହାଲକା ଲାଗୁଛି କେମିତି ଗୋଟେ। ମାନେ ଯେବେଠୁ ଗାଡ଼ି ଆସିଛି ସେବେଠୁ ଆଉ ସାଇକେଲ ଚଲା ହେଇନଥିଲା, ଆଜି ବହୁତ ଦିନ ପରେ ସାଇକେଲ ଚଲା ହେଉଛି। ଗୋଟେ ଜିନିଷ କ'ଣ, ସାଇକେଲ ନେଇ ଗଲା ବେଳକୁ ମାନେ ରାସ୍ତାଟା ଟିକେ ଲମ୍ବା ହେଇଯାଏ, ବାଇକ୍ରେ ଗଲା ବେଳକୁ ରାସ୍ତାଟା ପାଖ ହେଇଯାଏ।
ମାନେ ଗୋରୁ ମଇଁଷି ଭଳିଆ।
ଆସିକି ମୁଁ ଏବେ ପହଞ୍ଚିଗଲି। ସାଇକେଲଟା କାହାର ଏଇଠି ଥିଲା, ରଖିଦେବା ଏଇଠି ରହିଲା। ମୋ ବେସନଟା ନେଇନେବା, ଏବେ ଯିବା ଘରକୁ। କାଦୁଅ ରାସ୍ତା ଟିକେ ଶୁଖିଲା ପରେ ଯାଇ ହେଉଛି ଟିକେ ଶାନ୍ତିରେ, କିନ୍ତୁ ଗାଡ଼ି ବାହାର କରିହେବନି। ମୋ ଗାଡ଼ି ତ ଘର ଭିତରେ ରହିଛି ଯେ ରହିଛି, ଗୋଟେ ମାସ ହେଲା ବୋଧେ ବାହାର କରିନାହିଁ ମୁଁ।
ହଁ।
ଓକେ, ଜଲ୍ଦି ଜଲ୍ଦି ତିଆରି କର, ମୋତେ ଭୋକ ଲାଗିଲାଣି ପ୍ରବଳ। ଶାଢ଼ୀ ସବୁ ଅର୍ଡ଼ର କରିକି ଅଣା ହେଇଛି ଏଇଠି। କ'ଣ କରୁଛ ଦେଖିକି ସବୁ ବିକ୍ରି କରିବା।
ଏଟା ବିକ୍ରି କରାହବ।
କେତେ ଲେଖା ପିସ୍ ଅଛି?
ଏଇଟା 500 ଟଙ୍କା ଲେଖା।
ଏଇଗୁଡ଼ା 500 ଲେଖା।
ହଁ, ଏଇଟା 2000 ଟଙ୍କା ଲେଖା ଅଛି।
2000 ଟଙ୍କା ଶାଢ଼ୀ। ଛାଡ଼ ଛାଡ଼ ଛାଡ଼, ସେଇଟା ମଙ୍ଗଳ ଗ୍ରହରୁ ଆଇଲା ଟାଇପ୍ର ଲାଗିବ, ସେ ଶାଢ଼ୀକୁ ଦେଖାଅନି। ଆମର 500 ଟଙ୍କା ଶାଢ଼ୀ ଏୟାରଟେଲ୍।
ବିକ୍ରି କରିବ ଯଦି ସବୁ ଦେଖେଇଦିଅ।
ଏବେ ଚାଲନ୍ତୁ ଟିକେ ବାଡ଼ିକୁ ଯିବା। ଗେଲି ସେଠି ଲଙ୍କା ଫଙ୍କା ତୋଳା ତୋଳି କରୁଛନ୍ତି ବାଡ଼ିରୁ। ଚାଲିଛି ଲଙ୍କା ତୋଳା ଚାଲିଛି, ତୋଳିଲାନି ନା? ଦେଖିବା, ସବୁ ପାଚି ଯାଇଛି ନା?
ତୋଳି ଚାଲ। କଞ୍ଚା ବି ଅଛି।
ବହୁତ ଲଙ୍କା ହେଇଛି, ଦେଖିପାରୁଥିବେ ମୁଁ, ବହୁତ ଲଙ୍କା ହେଇଛି, ପାଚି ଯାଇଛି, କଞ୍ଚା ବି ଅଛି। ଏ ଲଙ୍କା ଗଛ ଗୁଡ଼ା ଜାଣିଛ ନା କେତେ କଷ୍ଟରେ ଲଗା ହେଇଥିଲା? ବର୍ଷେ ହେଇଗଲା ଏ ଗଛ।
ବୁଝିପାରୁଛ କି ନାହିଁ? ଯେତେବେଳେ ବନ୍ୟା ହେଇଥିଲା ଆମ ଏପଟେ ପାଣି ନଥିଲା, ଲଙ୍କା ଗଛ ଗୁଡ଼ା ସବୁ ଲଗେଇଥିଲି, ପାଣି ଟ୍ୟୁବୱେଲ୍ରୁ ବୋହିକି ଆଣିକି ଦେଉଥିଲି। କଷ୍ଟ କରାହେଇଥିଲା ବୋଲି ଏବେ ପର୍ଯ୍ୟନ୍ତ ଫଳ ଫଳୁଛି, ହଁ କି ନାହିଁ କହିଲ? ବାଇଗଣ ନେବ ନା? ବାଇଗଣ ବି ତ ହେଇଛି। ବାଇଗଣ ଦେଖନ୍ତୁ କେମିତି ହେଇଛି, କେତେ ବଡ଼ ବଡ଼, ଦେଖିପାରୁଛନ୍ତି ନା? ବାଇଗଣ ନେବ?
ବାଇଗଣ ତୋଳି ଦେଇ ସାରିଛି, ଆଉ କାଲି ତୋଳା ହବ।
ତୋଳି ଦେଇଛ? ହଉ ହଉ, ବାଇଗଣ କାଲି ତୋଳି ଦେଇଛନ୍ତି, ଏବେ ବାଇଗଣ ତୋଳା ହେବନି। ତ ଲଙ୍କା ତୋଳା ହେଇଗଲା। ଏବେ ଚାଲନ୍ତୁ ଯିବା, ପିଆଜି ଛଣା ହେବ, ଗରମ ଗରମ ଖାଇବା। ପିଆଜି କେତେ କ'ଣ ଗଲାଣି? ଏବେ ନୂଆ ଆଇଟମ୍ ବାଇଗଣ କଲାଣି ନା? ପିଆଜି ଛଣା ଛଣି ତାହେଲେ ଚାଲିଛି। ଜଲ୍ଦି ଜଲ୍ଦି ବାହାର କର, ଭୋକ ଲାଗିଲାଣି ପ୍ରବଳ। ଆରେ ବନେଇବା ଲୋକ ଆଗେ ଖାଇଗଲେଣି।
ତୁ ହଟା, ତୁ କେତେ କ୍ୟାମେରା ନେଇ ବୁଲୁଛୁ ଭୁଲ।
ମୁଁ ଏଠି ଆସିଲା ବେଳକୁ ଖାଇଯାଉଛନ୍ତି। ଦିଅ ଦିଅ ଦିଅ, ମୁଁ ମତେ ଗୋଟେ ଦିଅ, ମତେ ମୁଁ ଗୋଟେ ଖାଇଦିଏ।
ମୁଁ ତତେ ଏତେ ବଡ଼ ଖାଇନି, ମୁଁ ତ ଟିକେ ଖାଦ୍ୟ ଖାଇନି।
ଆଚ୍ଛା, ଆଉ ଅଧା ଦେଖାଇଦେ। ଆଣ ଆଣ, ତୁମର ବି ନିଅ, ଅଧା ଅଧା ନିଅ, ଖଣ୍ଡେ ନିଅ ନିଅ।
ନା, ଗରମ
ଆରେ ନିଅ ଦେଖିବା, ଗରମ ନାହିଁ, ପୁରା ଥଣ୍ଡାଟା, ବରଫ ଭଳିଆ ହେଇଛି। କି ଗରମ! ନା, କି ଗରମ!
ଲାଲଚିନି।
ତାଙ୍କ ବାଇଗଣଟା ଏତେ ଗରମ ନା। ଆରେ ନିଅ ଦେଖିବା, ଆରେ ନିଅ।
ନେଇଯା, ମୁଁ ଲୁଣ ଦେଖ, ତୁ ଫ୍ରିଜ ଭିତରେ ଭର୍ତ୍ତି କରିଦିଅ, ବାଇଗଣ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ।
ଏଇଟା ନେଇଯା ପିଆଜିଟା ଫାଙ୍କାକୁ, ଦେଖିବୁ ସିଝିଛି ନା।
ଦେଖିବା ପାଇଁ ଯଦି କହୁଛ ଆହୁରି ଦିଅ, ମୁଁ ଦେଖିଦେବି ସବୁ ଏକା ସାଙ୍ଗରେ। କି ଗରମ, କି ଗରମ! ମା ଦେଇଛନ୍ତି ଦେଖିବା ପାଇଁ। ହଁ, ଦେଖିଦେଲି ମା, ଭଲ ହେଇଛି, ନାଲିଆ ଦେଖାଯାଉଛି। ଗରମ ଲାଗୁଛି ମା। ନବ? ଏମାନେ ଏଠି କହିଲେଣି ଖାଇବା। ଦଉଛି ଦଉଛି। ହୁଁ ହୁଁ, ନିଅ, ଗରମ ଖାଇବା।
ମା ତ ହାଣୁଛି, ତ ହଉଛି ଖାଇସାରିଛି।
ହଁ, କି ଗରମ! ଛାତରେ ପୁରା ଥଣ୍ଡା, ଏଇ ଜାଗାଟା ପୁରା ବଢ଼ିଆ ଲାଗୁଛି, ହଁ ନା ନାଇଁ ଗିଲି? ଏଇଠି ବସିକି ଯେଉଁ ଗରମ ଗରମ ପକୋଡ଼ି ଖାଇବାର ମଜା ଅଲଗା।
ପିଆଜି।
ହଁ, ସେଇ ପିଆଜି ଆଉ ବାଇଗଣୀ ଖାଇବାର ମଜା ଅଲଗା। ନିଅ ଆସ, କେଉଁଠି ଖାଇବା? ଏଇଠିକି ଆସ, ଏଇଠି ବସିବା। ଏଇ ଜାଗାଟା ବଢ଼ିଆ ହେଇଛି। କି ଗରମ ସତରେ, ମାନେ ପ୍ରବଳ ଗରମ ହେଉଛି, ମୁଁ ପୁରା ଭିଜି ଯାଇଛି ଗରମରେ। ପିଆଜି, ବାଇଗଣୀ ଆଉ କଞ୍ଚା ଲଙ୍କା ଆମର ରେଡ଼ି, ଏବେ ଖାଇବା ନା କ'ଣ କହୁଛ? ଓକେ, ଏବେ ଷ୍ଟାର୍ଟ କରିବା। ଏଠି ଗରମ ଗରମ ପିଆଜି ଆଉ ବାଇଗଣୀ ଖାଇବାର ମଜା କିଛି ଅଲଗା। ବାଇଗଣୀଟା ପୁରା ଗରମ, କଞ୍ଚା ଲଙ୍କା, ବାପାଲୋ, କଞ୍ଚା ଲଙ୍କା ରାଗ, ସରି ପାଚିଲା ଲଙ୍କା କି ରାଗ।
ପାଚିଲା।
ନା ନା, ଖାଅ ଖାଅ। ଓହ, ଜାଗାଟା ଦେଖନ୍ତୁ, ପୁରା ଫାଙ୍କା ଲାଗୁଛି, ଥଣ୍ଡା ଥଣ୍ଡା ପବନ, ଆଉ ଏଠି ବସିକି ଖାଇବାର ମଜା। ଲଙ୍କା ଖାଉଛ? ଦେଖିଆ ଖାଇଲ, ଦେଖିଆ ଦେଖିଆ। ଆରେ ଏବେ ତୁମକୁ ଲଙ୍କା ଲାଗିବ ଠିକ୍। ଷ୍ଟାର୍ଟ ହେଇଗଲା। ପୁରା ଟେଷ୍ଟି। ଦୋକାନରେ ବସିକି ଖାଇଲେ ମଜା ଆସିବନି ସତରେ। ହଁ, ଏମିତି ଗୋଟେ ଯେଉଁ ବସିକି ଗୋଟେ ଖାଇବନି ଫାଙ୍କା ଜାଗାରେ, ପୁରା ବହୁତ ବଢ଼ିଆ ଲାଗୁଛି। କେବେ ଆପଣ ଘରେ ଟ୍ରାଏ କରନ୍ତୁ ଏଇଭଳିଆ, ବହୁତ ଭଲ ଲାଗିବ ଦେଖିବ। ଏଇ ମାନେ ସନ୍ଧ୍ୟା ଟାଇମ୍ରେ ଗରମ ଗରମ ପକୁଡ଼ି ଗୋଟେ ଫାଙ୍କା ଜାଗାରେ ବସିବେ, ମଜା ଆସିଯିବ। ତ ବାସ୍, ଏବେ ଆମର ପିଆଜି ବାଇଗଣ ସବୁ କିଛି ଖିଆ ଖି କମ୍ପ୍ଲିଟ୍ ହେଇଯାଇଛି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ, ଆଉ ଭିଡ଼ିଓ ଲାଇକ୍ ନିହାତି କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଚାଲନ୍ତୁ, ଦେଖା ଆପଣ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ ବାଏ।